ନାଚୁଛି। ଏକା ଏକା ଯିବା ପାଇଁ ତୋ ଭାଇ ସିନା ମନା କରିଛନ୍ତି, ଆସ ମୋ ସାଙ୍ଗରେ, ତମକୁ ନେଇ ତମ ଘରେ ଛାଡି ଆସିବି।
ତମେ ତ ସେଇ ଲୋକ, ସେଦିନ ଆମ ଘରକୁ ଯାଇ ଆମକୁ ମାରିବା ପାଇଁ ଧମକ ଦେଇଥିଲ। ଦେଖ, ଚୁପଚାପ ଏଠି ଚାଲିଯାଅ, ତା ନହେଲେ ମୋ ଭାଇ ଦେଖିଲେ।
କିଛି କରିପାରିବନି ଲୋ। ତୋ ଭାଇ ଶଳାଟାକୁ ମୁଁ ଖୋଜୁଛି। ଦେଖୁଛୁ, ଦେଖୁଛୁ, ଏ ଟାଙ୍ଗିଆ ଶଳାଟାକୁ ହାଣି ଗଛରେ ଟାଙ୍ଗି ଦେବି।
ତୋର ଏତେ ସାହସ! କଣ କହିଲୁ? ତୁ ମୋ ଭାଇକୁ ମାରିଦେବୁ? ମୋ ଭାଇକୁ ମାରିଦେବୁ? ତୁ ବୋଧେ ମୋ ଭାଇକୁ ଜାଣିନୁ।
ଆରେ ଜାଣିଛି, ଆରେ ଜାଣିଛି ବୋଲି ତ ତୋ ପଛରେ ପଡିଯାଇଛି। ତୋ ଭାଇ ଶଳାଟା ଗୋଟାଏ ରେଞ୍ଜର ଅଫିସର। ସେ ଶଳା ମୋ ବାବୁର ପଛରେ ପଡିଯାଇଛି। ସେଦିନ ଘରେ ଯାଇ କହି ଆସିଲା ପରେ ବି ତା ଗରମଟା କମିନି। ମୋ ବାବୁ କହିଛି, ତୋତେ ଉଠେଇ ନେଲେ ଆପେ ଆପେ ତୋ ଭାଇଟା ମୋ ବାବୁ ପାଖରେ ପହଞ୍ଚିଯିବ।
ଏଇ! ଚୁପ୍ ହେଇ। ଆବେ ଆଉ କଣ କହିଲୁ? ମତେ ଉଠେଇବ? ତମେ ପର ମା ଭଉଣୀ କେମିତି କଥାବାର୍ତ୍ତା କରାଯାଏ, ତୁ କଣ ସେତିକି ଶିଖିନୁ?
ପିଲାଦିନୁ ମାଟା ମୋର ମରି ଯାଇଛି। ତୋ ବାବୁ ଛାଡ଼ିଗଲା ପରେ ମୋ ନାଁ ରଖିଲା ଶମ୍ଭୁ। ଆଉ ମୋ ଭଉଣୀ, ମୋ ଭଉଣୀ, ବାବୁ ତୋତେ ଛାଡ଼ିଗଲା ପରେ ମୋ ଭଉଣୀ ଟିକେ ହସ ଫୁଟେଇବା ପାଇଁ ଖରା, ବର୍ଷା, ଶୀତ, କାକର ଏକାଠି କରି ମୋ ଭଉଣୀକି ଭଲରେ ରଖିଥିଲି। ମୋ ଭଉଣୀ ଭଳି ଭଉଣୀ ଜଗତେ ନଥିଲା। ଦେହ ଖରାପ ହେଲେ କେତେ ରାତି ଏମିତି ଅନିଦ୍ରା ହେଇ ଜଗି ବସିଥିବ, କାନ୍ଦି କାନ୍ଦି କହୁଥିବ, ଏ ଭାଇ, ମୁଇଁ ଯେତେ ମନା କରୁଛି ଯେ ହାଣ୍ଡିଆ ପିଉଛୁ, ଦେହ ଖରାପ ହେଲା, ପିଇଦେ, ପିଇଦେ, ତୋରାଣି ମୁଠିକ ପିଇଦେ, ଭଲ ହେଇଯିବ। ସେଇ ଲୋକଟା ମୋ ଭଉଣୀକୁ ମାରିଦେଲା।
କିନ୍ତୁ କାହିଁକି ସେ ଲୋକ ତମ ଭଉଣୀକୁ ମାରିଦେଲା?
ସେଇ ପାଗଳ, ମୁଁ ତାକୁ ଖୋଜୁଛି, ମୁଁ ତାକୁ ମାରିଦେବି।
ତମେ ଯେମିତି ତମ ଭଉଣୀକୁ ନ ପାଇଁ ଏମିତି ବ୍ୟସ୍ତ ବିବ୍ରତ ହୋଇ କାନ୍ଦୁଛ, ଠିକ ସେମିତି ମୁଁ ବି ଆଉ ମୋ ଭଉଣୀ ଭାଇର ଭଉଣୀ, ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ ରେ! ମୋ ବାବୁ ମୋ ପାଇଁ ଭଗବାନ। ମୋତେ ସେ ଖାଇବାକୁ ଦେଇଛି, ବଞ୍ଚେଇବାକୁ ଦେଇଛି। ମୁଁ କେବେ ବିଶ୍ୱାସଘାତ କରିପାରିବିନି। ମୋ ବାବୁ କହିଛି ମାନେ ତୋତେ ମୁଁ ଆଜି ଏଠୁ ଉଠେଇକି ନେବି। ହଁ, ମୁଁ ଗୋଟେ ରାକ୍ଷସ।
ଯାଇଛି। ତୋ ପାଟି ଶୁଣି କେହି ଆସିବେନି ଲୋ। ଦେଖୁଛୁ, ଦେଖୁଛୁ, ଏ ଶମ୍ଭୁର ଟାଙ୍ଗିଆ ଦେଖିଲେ ତତେ କେହି ସାହାଯ୍ୟ କରିବାକୁ ଆସିବେନି। ଆଲୋ ଆସୁନୁ, ଆ ଆଲୋ ଆସୁନୁ, ଆଲୋ ଆ।
ଦେଖ, ଖରାପ ହଉଛି ମତେ। ସେ ଭୁଲ କରନି କହୁଛି। ଦେଖ, ମୁଁ ତୁମ ହାତ ଧରୁଛି। ମୋ ଭାଇ ଆସିଲେ ମୁଁ ଜମା ଛାଡ଼ିବିନି। ସେ ଭୁଲ କରନି କହୁଛି। ତମେ ଚାଲିଯାଅ, ଚାଲିଯାଅ କହୁଛି।
ନେଇକି ଯିବି ଲୋ, ନେଇକି ଯିବି, ନେଇକି ଯିବି।
ନା, ମୁଁ ଯିବିନି।
ଏଇ ଷ୍ଟାଇଲଟା ଭଲ ଲାଗିବ ଏଇଠି।